ପୁଣି ମହଙ୍ଗା ହେଲା ତେଲ ଦର। ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଗତ 7 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ଷଷ୍ଠ ଥର ପାଇଁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 32 ପଇସା ବଢ଼ି 106 ଟଙ୍କା 25 ପଇସା ଏବଂ ଅନ୍ୟପକ୍ଷରେ ଡିଜେଲ 37 ପଇସା ବଢ଼ି 96 ଟଙ୍କା 9 ପଇସା ବୃଦ୍ଧି ପାଇଛି। ତେବେ 9 ପଇସା ହୋଇଛି। ସପ୍ତାହକ ମଧ୍ୟରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 47 ପଇସା ବଢ଼ିଥିବା ବେଳେ ଡିଜେଲ 4 ଟଙ୍କା 47 ପଇସା ମଧ୍ୟ ବୃଦ୍ଧି ପାଇଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। କପିଳେନ୍ଦ୍ର, ଲଗାତାର ଭାବରେ ଏ 6 ଦିନ ହୋଇଯିବ ଯେଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ୁଛି, ତ କୋଉଠି ନା କୋଉଠି ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ହଠାତ୍ ଏଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିବା ଏବଂ ତା ସହିତ ଏହାର ପ୍ରଭାବ ଅନ୍ୟ ସାମଗ୍ରୀର ଦରଦାମ ଉପରେ ମଧ୍ୟ ପଡ଼ୁଛି।
ନିଶ୍ଚିତ ରଶ୍ମିରଞ୍ଜନ, ଆମେ ଯଦି କହିବା ଏଇ ଯୋଉ ଲଗାତାର ଭାବରେ ଯେତେବେଳେ 137 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲର ଦର ବଢି ନଥିଲା, ଆମେ ଯଦି କହିବା ନଭେମ୍ବର 6, 2021 ନଭେମ୍ବର 6 ପରଠୁ ବଢି ନଥିଲା, କିନ୍ତୁ ହଠାତ୍ ଯେତେବେଳେ ମାର୍ଚ୍ଚ 22 ପରଠୁ ପେଟ୍ରୋଲ ଡିଜେଲର ଦାମ ବଢିଲା, ଇଏ ଲଗାତାର ଭାବରେ ବଢି ଚାଲିଛି। ମଝିରେ ଗୋଟେ ଦିନକୁ ଛାଡିଦେଲେ, ମାନେ ଆମେ କହିବା ସପ୍ତାହ ଭିତରେ 6 ଦିନ ବଢିଛି, ପେଟ୍ରୋଲ ଡିଜେଲର ଦାମ ବଢିଛି। ଯଦି ଆମେ ଦେଖୁଛେ, ଏଇ ଯୋଉ ଦାମ ଦେଖୁଛେ 4 ଟଙ୍କା 47 ପଇସା ଉଭୟ ପେଟ୍ରୋଲ ଆଉ ଡିଜେଲ। ଭୁବନେଶ୍ୱର କଥା ଯଦି କହିବା, ତାହେଲେ ଉଭୟ ପେଟ୍ରୋଲ ଡିଜେଲର ଦାମ 4 ଟଙ୍କା 47 ପଇସା 6 ଦିନରେ ବଢି ଚାଲିଛି। ନିଶ୍ଚିତ ଭାବେ ୟାର ଯୋଉ ବୋଝ ଗ୍ରାହକଙ୍କୁ ହିଁ ମୁଣ୍ଡେଇବାକୁ ପଡୁଛି, କାରଣ ତେଲ ତ ଆମେ ପେଟ୍ରୋଲ ଡିଜେଲ ତ ଅଧିକ ଦାମରେ କିଣୁଛେ, କିନ୍ତୁ ଅନ୍ୟ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ନୀତିଦିନିଆ ଜିନିଷ ଆମେ କିଣୁଛେ, ଏ ସବୁ ଉପରେ ଡିଜେଲ ଦର ବୃଦ୍ଧିର, ମୁଖ୍ୟତଃ ଭାବରେ ଡିଜେଲ ଦର ବୃଦ୍ଧିର ପ୍ରଭାବ ପଡିବା ଆରମ୍ଭ ହେଇଗଲାଣି। କାରଣ ଯେମିତି ବ୍ୟବସାୟୀ ସଂଘ ଆମକୁ ବି କହିଥିଲା ପୂର୍ବରୁ ଏବଂ ଟ୍ରାନ୍ସପୋର୍ଟ ଆସୋସିଏସନ ବି କହିଥିଲା, ଯେତେବେଳେ ତେଲ ଦର ବଢେ ୟାର ସିଧା କାସ୍କେଡିଂ ଇଫେକ୍ଟ ପଡେ ଗ୍ରାହକ ଉପରେ। ତେଣୁ ସବୁ ଜିନିଷର ଦରଦାମ ବଢିବା ଆରମ୍ଭ ହେଇଗଲାଣି, ଯାହାର ପ୍ରଭାବ ଆମେ କହିବା ଯେ ଖାଉଟିଙ୍କୁ ମୁଣ୍ଡେଇବାକୁ ପଡୁଛି। କିନ୍ତୁ ଯାହା ପେଟ୍ରୋଲିୟମ ଡିଲର ସଂଘ ଆମେ କିଛି ଦିନ ତଳେ କଥା ହେଇଥିଲେ, ସେ କହୁଥିଲେ ଯେ ଦର ବୃଦ୍ଧି ଏମିତି ଜାରି ରହିବ, କାରଣ ଯେତେବେଳେ ଅଶୋଧିତ ତୈଳ ଦର ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ବଢିବା ଆରମ୍ଭ ହେଲା, ସେତେବେଳକୁ ନଭେମ୍ବର 6ରେ ଯେତେବେଳେ 82 ଡଲାରରେ ଥିଲା ବ୍ୟାରେଲ ପିଛା ଦର ଅଶୋଧିତ ତେଲର, ବର୍ତ୍ତମାନ ସେଇଟା 118 ଟଙ୍କା ପର୍ଯ୍ୟନ୍ତ ବଢିଛି। ଯଦି ସେଇ ହିସାବରେ ଦେଖାଯାଉଛି, ତାହେଲେ 18ରୁ 20 ଟଙ୍କା ପର୍ଯ୍ୟନ୍ତ ତେଲ ଦର ବଢିବାର ଗୋଟେ ସମ୍ଭାବନା ସୃଷ୍ଟି ହେଉଛି, ଯୋଉଥିପାଇଁ କି ଆମେ କହିପାରିବା ବର୍ତ୍ତମାନ ତ 4 ଟଙ୍କା 47 ପଇସା ଆମେ କେବଳ ପେଟ୍ରୋଲ ଡିଜେଲର ଦର ବଢିଛି, କିନ୍ତୁ ଆଗକୁ ଇଏ ଦର ବୃଦ୍ଧି ଜାରି ରହିବ, ଯେହେତୁ ସେମାନେ ଯୋଉ ପ୍ରତିଦିନ ଯୋଉ ଦର ବୃଦ୍ଧିର ଦିଅନ୍ତି, ସେ ଦର ବୃଦ୍ଧି ବର୍ତ୍ତମାନ ଜାରି ରହିଛି।
କପିଳେନ୍ଦ୍ର, ଲୋକଙ୍କ ମନରେ ଏ ଅଭିଯୋଗ ରହୁଛି କି ଯେତେବେଳେ କି ପୂର୍ବରୁ ମଧ୍ୟ ଅଶୋଧିତ ତେଲ ଦର ବଢୁଥିଲା, କିନ୍ତୁ ଇଲେକ୍ସନ ପାଇଁ ସେଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ାଯାଉନଥିଲା। ହଠାତ୍ ଯେତେବେଳେ ଇଲେକ୍ସନ ସରିଯାଉଛି, ତାପରେ ଏଭଳି ଭାବରେ ଯେହେତୁ ଲଗାତାର ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦାମ ବଢୁଛି, ତ କୋଉଠି ନା କୋଉଠି ଲୋକଙ୍କ ମନରେ ଅଧିକ ଅସନ୍ତୋଷ ବଢୁଛି।
ନିଶ୍ଚିତ ରଶ୍ମିରଞ୍ଜନ, ଆମେ ଯଦି କହିବା, କାରଣ ଯେହେତୁ 5ଟି ରାଜ୍ୟରେ ନିର୍ବାଚନ ଥିଲା, ବିଧାନସଭା ନିର୍ବାଚନ ଥିଲା, ସେଇଥିପାଇଁ ବୋଧହୁଏ ଦର ବଢିଥିଲେ, ଯଦିଓ ତାର କୌଣସି ଆନୁଷ୍ଠାନିକ ଘୋଷଣା ହେଇନଥିଲା। କିନ୍ତୁ ଏଇ ଯୋଉ ଦର ବୃଦ୍ଧି ମେକାନିଜିମ, ଆମର ଦୈନିକ ମେକାନିଜିମ, ଇଏ ପ୍ରତିଦିନ ଯଦି ଆନ୍ତର୍ଜାତିକ ବଜାରରେ ଦର ବଢୁଛି, ଦେନ୍ ତାର ପ୍ରଭାବ ଆମେ ସିଧାସଳଖ ଦେଖୁଥିଲେ ଦେଶର ତେଲ ଦରରେ। କିନ୍ତୁ ହଠାତ୍ ଯେତେବେଳେ ଆନ୍ତର୍ଜାତିକ ବଜାରର ଦର ବଢୁଥିଲା, କିନ୍ତୁ ଦେଶରେ ବନ୍ଦ ରହିଲା, ତେଣୁ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି ଯେ ଯଦି ଦୈନିକ ମେକାନିଜିମ କଲ, ସେତେବେଳେ ହିଁ ଦର ବଢିବାର ଥିଲା, ତାକୁ ବନ୍ଦ କରି ହଠାତ୍ ଯେତେବେଳେ 50 ପଇସା, 60 ପଇସା, 80 ପଇସା, 90 ପଇସା ଏଇଭଳି ଭାବରେ ବଢୁଛି, ଲୋକ ନିଶ୍ଚିତ ଅସନ୍ତୁଷ୍ଟ ହେଇଛନ୍ତି। ଆମେ ବି ଲୋକଙ୍କ ସହିତ ଯେତେବେଳେ କଥା ହଉଥିଲୁ ଯେ ଯଦି ଏ ଅସହ୍ୟ ଯଦି ହଉଛି, ସରକାର ଯଦି କୌଣସି ଟିକସରେ, ଉଭୟ କେନ୍ଦ୍ର ରାଜ୍ୟ ଟିକସ ନଉଛନ୍ତି ଆଉ ମୋଟା ଅଙ୍କର ଟିକସ ନଉଛନ୍ତି, ତେଲ ଦର ଯେତିକି ତା ସେତିକି ପରିମାଣର ଟିକସ ତାଠୁ ଅଧିକ ଏମାନେ ନଉଛନ୍ତି, ଯଦି ନ କମିବେ ତାହେଲେ ଏମାନେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବେ ବୋଲି ବି ସେମାନେ ଗୋଟେ ଚେତାବନୀ ବି ଦେଇ
ବର୍ଦ୍ଧିତ ଦରର ପ୍ରଭାବ ଯେ ଦେଖିବା, ଯେହେତୁ ସିଧାସଳଖ ଭାବରେ ଖାଉଟିଙ୍କ ପକେଟ ଉପରେ ମାଡ଼ ହେଉଛି, ତେଣୁ ସେଥିପାଇଁ ଲୋକଙ୍କ ମଧ୍ୟରେ ଚିନ୍ତା ମଧ୍ୟ ବଢ଼ିଛି ଏବଂ ଅସନ୍ତୋଷ ମଧ୍ୟ ଅଧିକରୁ ଅଧିକ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।